ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ନମସ୍କାର। Welcome to Odisha's most popular hidden camera show ଆଜ୍ଞା ମାଇଣ୍ଡ କଲେ କି। ବନ୍ଧୁ, ଆମେମାନେ ତ ପୁରା ରେଡ଼ି ଅଛୁ, ଆପଣମାନେ ରେଡ଼ି ତ? ତେବେ ଚାଲନ୍ତୁ ଆରମ୍ଭ କରିବା ଆପଣଙ୍କ ଫେଭରାଇଟ୍
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଟେରୋରିଷ୍ଟ ଆକ୍ଟିଭିଟିଜ୍ ଆଜ୍ଞା ବହୁତ ଡେଞ୍ଜରିୟସ୍। ତାପରେ ଏସବୁ ଆମ ଦେଶରେ ଆଜ୍ଞା ଆଜିକାଲି ବହୁତ କମନ୍ ହେଇଗଲାଣି, କେତେବେଳେ ସୀମାରେ ତ କେତେବେଳେ ସହରରେ ଆଉ ବଜାରରେ। କେବେ ଚିନ୍ତା କରିଛନ୍ତି କେତେ ଶୈତାନୀ ଦିମାଗ ଏ ଖଳ ପ୍ରକୃତିର ଲୋକମାନଙ୍କର? କିନ୍ତୁ ବନ୍ଧୁ, ଆମ ପିଲାମାନେ ବି କିଛି କମ୍ ସାତିର ନୁହନ୍ତି। ଚାଲନ୍ତୁ ଦେଖିବା ଆମେମାନେ କେମିତି କରିଥିଲୁ ମାଷ୍ଟର ପ୍ଲାନ୍।
ଯୋଉ ଆମର ଯୋଉ ଅର୍ବାନ ହାଟ ଅଛି ଏବେ ଯୋଉ।
ଆହୁରି କେତେ ବାଟ ହେଲା? ପୁରୀ ଏଣ୍ଟ୍ରି କରିନାହାନ୍ତି ଆପଣ? ପୁରୀ ଏଣ୍ଟ୍ରି କଲେ ସିନା ଅର୍ବାନ ହାଟ ଯିବେ।
ଏଇନା
ଦରକାର ଥିଲା 50 ପିସ୍ ଖଣ୍ଡେ।
ବଡ଼ ବଡ଼ ଶଙ୍ଖ, ଆଉ ବଡ଼ ବଡ଼ ଶଙ୍ଖ।
ଏବେ ନାଇଁ, ସେ ଯୋଉ କମ୍ପାନୀ ମିଟିଂ ଯୋଉ କହୁଥିଲେ ଦେବା ଗେଷ୍ଟ ମାନଙ୍କୁ ଯୋଉ ଗୋଟେ ଗୋଟେ ଦିଆହବ।
ହଁ।
ଆମର ଟିକେ ଆଜ୍ଞା ମୋତି ଆମକୁ ଟିକେ ଭଲ ଦରକାର ଥିଲା ଯେ ଆଗରେ ଗୋଟେ ଭଲ।
ମୁଁ ଆଜ୍ଞା କହିପାରିବି ସେ ଯୋଉ ଅରିଜିନାଲ ନାଲ କେତେ ମାନେ ଷ୍ଟାର୍ଟିଂ ଆସୁଛି? 5000 ଟଙ୍କା।
ଆମକୁ ଆକ୍ଚୁଆଲି କ୍ୱାଣ୍ଟିଟି ଟିକେ ଦରକାର ଥିଲା। ଯାହାହେଲେ 50 ପିସ୍ ଭଳିଆ।
ନାଲ ବା।
ଆଉ
ଆଉ
ଆଉ ଷ୍ଟୋନ୍।
ନା, ଆମର କଣ ବିକ୍ରି ହେଇଥାନ୍ତା ତ, ମାନେ ଗୋଟେ ଜିନିଷ ସେଟାକୁ ନେଇକି ସେ କହିଥିଲେ ତ, କହିଲେ ଘୋଡ଼ା ନାଲ ଟିକେ ଆଣିବ ବୋଲି ଅରିଜିନାଲଟା।
ଗୋଟେ ଗେଷ୍ଟ ପ୍ରୋଗ୍ରାମକୁ ଦିଆହବ।
ନାଲ ଦେବେ।
ଆଜ୍ଞା।
ନାଲ ଦେବେ।
ଆଜ୍ଞା।
ଗୋଟିକିଆ ସେଟ୍ ଦେବେ।
ଆଜ୍ଞା।
ଏମିତି ଗୋଲି ହେଇକି ଏମିତି।
ଓହୋ।
ତାକୁ ତମେ
ସେଠି ବି ଏଇଟା ମିଳିବ ଆମର ଯୋଉ କଣ କହିଲ, ଯୋଉ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ଯୋଉ ହଉଛି ଆମର, ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ହଉଛି ହବ ନା ସେଠି ଭାଇ? ସେ ଯୋଉ ସନ୍ଧ୍ୟାବେଳେ ଯୋଉ ଆମର ହଉଛି।
ଆପଣ ମେଡିକାଲ ଛକରେ ଏଣ୍ଟ୍ରି କରିବେ, ସେଇଠୁ ଅଳ୍ପ ବାଟ ଗଲା ପରେ ହେଲା ଇଏ ଆମର ଅର୍ବାନ ହାଟଟା।
ନାଇଁ, ଆମର ଯୋଉ ସନ୍ଧ୍ୟାବେଳେ ଯୋଉ ହଉଛି। ହଁ
ଥାନା ଟେକି ଗଲେ ଶୁଣ।
ଆଜ୍ଞା, ନାଇଁ, ଅରିଜିନାଲ ଯୋଉ କହନ୍ତି ଯୋଉ ମିଳିବ ତ? ମିଳିବ ତ? ଜାଣିପାରିଲ ଠିକ ସେ ମୁକ୍ତା ଥାଇବା ସେ ଯୋଉ ସମୁଦ୍ର କୂଳ, ସେ ଯୋଉ ମୋତି ଯୋଉ ମିଳୁନି କି ଯୋଉ ସେଟା ମିଳୁନି କୋଉଠି?
ସମୁଦ୍ର କୂଳ।
ଆମର ସେ ଯୋଉ କୂଳରେ, ଆମର ଯୋଉ ସମୁଦ୍ର କୂଳ ପାଖରେ ଯୋଉ ଗୋଲ ଗୋଲ ମୋତି ମିଳୁଛି ଫାଷ୍ଟ ବେଳକୁ ନା ଆମର
ଏଇ ଫୋନ ଏଇ ଫୋନ।
କଥାରେ କଥାରେ ପକେଟରେ ପଶିଗଲା ଗୋଟେ ଅଜଣା ଫୋନ୍।
ଆସୁନ ତାହେଲେ ପଳେଇବା ସେଟା, ଆଉ କଣ କରିବା?
ଆରେ ପିଲା କିଆଁ ବାର ବାର ଷଣ୍ଢ ପୁରଉଛି?
ମଉସା, ଆପଣ ଗଳି ପଡ଼ିଛି, ଫୋନ୍ ଗଳି ପଡ଼ିଛି ଆଜ୍ଞା। ଆଉ ମୋର ନୁହେଁ, ଆମର ବି।
ଭଲ ଗୋଟେ ଧନ୍ଦାରେ ପକେଇଲା କମ୍ପାନୀ ବାଲା।
ଆଉ ବୁଝିବନି ଏ ଫୋନଟା ଉଠେଇ ନା ରଖି?
Hello, Kabira speaking. Phone आपको मिल गया ना? देखिए, एक बैग, एक काला बैग आपके पास है। पीछे देखिए, पास में देखिए। मिला मिला उसको?
फोन मिल गया। अब जो बोला जा रहा है वही करो, वरना तुम्हें शूट कर देंगे।
पास में देखिए। उठाइए, उठाइए उसको, उठाइए। किसी को मत बोलना, उसके अंदर कुछ है। ठीक है, जो बोल रहा हूँ वही करो, ठीक है? रास्ते के उस तरफ जाओ।
ଖୋଲୁନ ଟିକେ, ଦେଖିବା କଣ ଅଛି।
ନାଇଁ, ଆମେ କାହିଁ ଖୋଲିବୁ?
ଖୋଲୁନ ଟିକେ, କଣ ହେଇଛି ଏଟା? ବ୍ୟାଗ୍ କଣ କୋଉଠି ପାଇଲ?
କାହାର ଏଇଟା ଯେ?
ଫୋନଟା ଗଲେ ନହେଲେ ରିସିଭ୍ କର।
ମୁଁ ଜାଣିନି।
ଫୋନଟା ରିସିଭ୍ କରୁନୁ। ମୁଁ କେମିତି ଜାଣିଲି କାହାର?
ଆଉ ଏଠି କଣ କରୁଛ?
ଆରେ ବିଷୟରେ ଦେଖ।
ଆରେ ସାର୍, ଫୋନଟା ଭାଙ୍ଗିଯିବ ଯେ, ବଜେଟ ବଢିଯିବ ଯେ।
एक काम करो, रास्ता फिर से क्रॉस करो जल्दी। स्नाइपर रेडी है, कुछ बोलना मत, कुछ बोलना मत, तुम्हें तुम्हारा इनाम मिल जाएगा। अगर कुछ बोलोगे तो शूट कर देंगे, ठीक है? चलो अभी आगे आओ, आगे आगे आगे। देखो एक ट्रक खड़ा है वहां पर, देखो देखो। ट्रक के नीचे मोबाइल रख दो।
ଇଏ ହେଉଛି ଆମର ଟୋଟାଲ ଟିମ୍ ଯିଏକି ଷଡ଼ଯନ୍ତ୍ରରେ ଇନଭଲ୍ଭ ଥିଲେ। ଆଚ୍ଛା, ଭାବିଦିଅ ୟା ଭିତରେ ସତ ସତ ଏକ୍ସପ୍ଲୋସିଭ ଥାନ୍ତା ବା ବମ୍ ଥାନ୍ତା, ତମେ ଗୋଟେ ଫୋନ୍ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ଜୀବନ।
ମାନେ ଯେତେବେଳେ ଧମକଟା ମିଳିଲା ସୁଟ୍ କରିଦେବାକୁ ନିଜ
ପଛେ 50,000 ଲକ୍ଷ ମରିଯାଆନ୍ତୁ, ଆଗ ନିଜେ ମୁଁ ବଞ୍ଚିଯାଏ, ନାଇଁ କି? ଆଚ୍ଛା, ତମେ ଚାହିଁଥିଲେ ସେ ଆଳୁଦମ ଦହିବରା ବାଲାଙ୍କୁ କିଛି ପାଖରେ ସେ ଠିଆ ହେଇଥିବା ଲୋକଙ୍କୁ କହିପାରିଥାନ୍ତ, କାହିଁ କହିଲନି?
ମେନ୍ ସୁଟ୍ କରିଦେବା ଅର୍ଡର ଅଛି ନା, କାଳେ କୋଉଠି ସେଣ୍ଟର ନେଇଯିବ, ବୁଝିପାରୁଛନ୍ତି ନା?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ଆମେ ଯେତେବେଳେ ଫାଷ୍ଟ ଆସିଲୁ, ମୋବାଇଲ ଆମେ ଥୋଇଦେବି, ମାନେ ଗୋଟେ ପିଲାଟା ହେଲା ମୋବାଇଲ ଥୋଇ ଦେଇକି ପଳେଇଲା। ସେ ଲୋକ ଯୋଉ ଧଳା ସାର୍ଟ ବାଲା ଯୋଉ ଲୋକ, ସିଏ ଆପଣଙ୍କୁ ମୋବାଇଲଟା ଦେଇ ଦେଇକି ପଳେଇଲେ, ତ ଆପଣ କ'ଣ ଭାବିଲେ? ଆପଣଙ୍କ ରିଆକ୍ଟ କ'ଣ ହେଲା?
ଆମ ରିଆକ୍ଟ କ'ଣ, ଆମେ କହିଲୁ ମାନେ ବର୍ତ୍ତମାନ ଇଏ ସମସ୍ୟାରେ କିଏ ଗୋଟେ ଥୋଇ ଦେଇଥିବ, ଇଏ ବମ୍ ଫମ୍ ଥୋଇଥିବ। ଆଉ ବାକି ଫୋନଟା ବି ଥୋଇଛି।
କଲ୍ ବି ଆସିଲା।
କଲ୍ ବି ଆସିଲା, କଲ୍ କଲା ଗୁଣୁ ଗୁଲି ସୁଟ୍।
ତାପରେ କଲ୍ଟା ଯୋଉ ଆସିଲା, କଲ୍ରେ କ'ଣ କହିଲେ?
ସୁଟ୍ କରିଦବ, ସୁଟ୍ କରିଦବ ବୋଲି କହିଲା।
ସୁଟ୍ କରିଦେବେ। ନାଇଁ, ହିନ୍ଦୀରେ ନା ଇଂଲିଶରେ ନା କୋଉଥିରେ କହିଲେ?
ହିନ୍ଦୀରେ କହିଲା।
ହିନ୍ଦୀରେ କହିଲେ।
ଏ ଭାଇ ତ କହିଲେ।
ଆଜ୍ଞା ମାଇଣ୍ଡ କଲେ କି?
ସୁଟିଂ ଚାଲିଛି, ଆମେ ସେଇ ସୁଟିଂରୁ ଆସିଥିଲୁ।
କ'ଣ କହିଲେ ମଉସା?
କହିଲେ ମୋବାଇଲଟା କାହାର ରଖ। ମୁଁ କହିଲି ସେ କାହାର ଆମେ ଜାଣିନୁ।
ଆଚ୍ଛା, ଏ ବ୍ୟାଗଟା ଆଉ ଟିକେ ପରେ ମୁଁ ଆଣିକି ଥୋଇଲି।
ଆମେ ଭାବିଲୁ ଚୋର କଣ କିଏ କଣ ଥୋଇ ଦେଇକି ଯାଇଥିବ ନା ଆଉ।
ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା ଭାଇ, ଆପଣ ଯେତେବେଳେ ଅଲ୍ଟିମେଟଲି ଆସିଲେ, ବ୍ୟାଗ୍ ପାଖରେ ମୋବାଇଲ ଥିଲା, କଣ୍ଟିନ୍ୟୁସ୍ ରିଙ୍ଗ ହେଉଥିଲା, ସେପଟେ ମୁଁ ଭଏସରେ କଥା ହେଉଥିଲି ଆପଣଙ୍କ ସହିତ ହିନ୍ଦୀରେ। ଏଇଟା କାହା ସହିତ ବି ଘଟିପାରେ।
ଉଠେଇବାର ରିଜନ୍ କ'ଣ କି, ଆଜିକା ଡେଟ୍ରେ ଏମିତି ବ୍ୟାଗ୍, ସିଲ୍ ବ୍ୟାଗ୍ ପଡ଼ିଛି।
ଆଚ୍ଛା।
ତାପରେ କାହାର ନର୍ମାଲି କି କୋଉ ଡାଉଟ୍ ଇଲେକ୍ସନ କାମରେ ଯାଉଥାଇପାରେ, କାହାର ପଡ଼ିଥାଇପାରେ।
ତାପରେ ଯେତେବେଳେ ମୋବାଇଲ କଲ୍ରେ ଆପଣ ଏମିତି ସବୁ ଘଟଣା ଶୁଣିଲେ, ଆପଣଙ୍କ ଭୟ ନିଶ୍ଚିନ୍ତ ହେଇଛି?
ନାଇଁ, ଡାଉଟ୍ ଆସିଲା କାହିଁ ଏମିତି କିଏ, ତାପରେ ଏପଟ ଏରିଆରେ ଏମିତି ସବୁ ଇନସିଡେଣ୍ଟ ଘଟେ। ତାପରେ ଆମେ ଯାଉଛୁ ଥାନା ଫାନି କାମରେ ଟିକେ ପୋଲିସ କାମରେ, ତ ଅବଭିୟସଲି କିଏ ବି କିଛି ଏମିତି ହେଇପାରେ ଇନସିଡେଣ୍ଟ।
ଆଜ୍ଞା ମାଇଣ୍ଡ
ମାଇଣ୍ଡ କଲେ କି?
ବାପରେ ବାପ, ଏତେ ସବୁ କାରସାଦି କରିବାକୁ ପଡ଼ିଲା ନୁହେଁ? ଆଚ୍ଛା ବନ୍ଧୁ, ଆମର ଏ କାହାଣୀର ମୋରାଲ ଆପଣ କ'ଣ ବୋଲି ଭାବନ୍ତି? ମୁଁ ଆଜ୍ଞା ଆପଣଙ୍କୁ ସିମ୍ପଲ୍ ୱାର୍ଡ଼ରେ ବୁଝେଇ ଦେଉଛି। କେବେ ହେଲେ ସାମାନ୍ୟ ଅର୍ଥ ଲୋଭ ପାଇଁ ନିଜର ବୁଦ୍ଧିକୁ ଦୁରୁପଯୋଗ କରନ୍ତୁ ନାହିଁ ଏବଂ ଯଦି ଆପଣଙ୍କର କୌଣସି ବିପଦ ଆଶଙ୍କା ହୁଏ ତେବେ ନିଜର ମୁଣ୍ଡକୁ ଥଣ୍ଡା ରଖନ୍ତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଏଇଟା ଏକ ସତର୍କ ସୂଚନା ଆମ ପାଖରେ ହସ୍ତଗତ ହୋଇଛି ଆପଣମାନଙ୍କ ପାଇଁ। ତାହା ହେଉଛି ଏ ସହରରେ କିଛି ନୂଆ କାଟାଗୋରୀର ଚୋର ମାତିଛନ୍ତି ଆଉ ସେମାନଙ୍କର ନଜର ଆପଣଙ୍କର ପ୍ୟାଣ୍ଟ ପକେଟ୍, ଆପଣଙ୍କର ଟଙ୍କା ସୁନା ଏବଂ ଗାଡ଼ି ଉପରେ ଆଦୌ ନୁହେଁ। ସେମାନଙ୍କର ଟାର୍ଗେଟ୍ ହେଉଛି ଆପଣଙ୍କର ଗାଡ଼ିର ନମ୍ବର ପ୍ଲେଟ୍। ୟେସ୍, ମୁଁ ଏଇଠି ଆଉ ଥରେ କହି ରଖେ, ସେମାନଙ୍କର ଟାର୍ଗେଟ୍ ହେଉଛି କେବଳ ଆପଣଙ୍କର ଗାଡ଼ି ନମ୍ବର ପ୍ଲେଟ୍। ବନ୍ଧୁ, ଏଠି ସବୁ କିଛି ଚାଲେ, ସବୁ କିଛି ସମ୍ଭବ। ତେବେ ଚାଲନ୍ତୁ ଦେଖି ଆସିବା କ'ଣ ସବୁ ଆଗକୁ ଘଟୁଛି।
ଏଇଟା ଲଗେଇଥାନ୍ତେ ଆଜି।
ଏଇଟା ଲଗେଇଲେ କ'ଣ ଭାଇ ଭାଇ ତମେ ଗୋଟେ
ଇଏ ତ ସିଆଡ଼ୁ ଆସିଲା, ପୋଲିସ କାହିଁ ଆସିବ? ପୋଲିସ କଣ କରୁଛେ? ପିଟି ଦେଇ ଦେଇକି।
ମୁଁ ମୋର ଖୋଲୁଥିଲି ସେ, ମୁଁ ମୋର ଏଇଟା ଲଗେଇଥାନ୍ତି। ତମ ଗାଡ଼ି ସେଇଟା। ନା ତ କିଛି ନାହିଁ ତ। ଏଇଟା ଆପଣ ନମ୍ବର ପ୍ଲେଟ୍ କି? ନା, ମୁଁ ଛିଡ଼ା ହେଇଥିଲି, ପାସ୍ ବସି। ଆରେ ନମ୍ବର ପ୍ଲେଟ୍ ମୁଁ, ଆରେ କ'ଣ ଯେ ମୁଁ ଛିଡ଼ା ହେଇଥିଲି। ଆଉ କ'ଣ? ମୁଁ ଛିଡ଼ା ହେଇଥିଲି। ନା ନା, ମୁଁ ଗାଡ଼ି ଚଲାଉଥିଲି କାଲି, ମାମୁଙ୍କର କାର୍ ଚଲାଉଥିଲି, ପଛୁଆ ନେଇ ପିଟିଦେଲି, ଗାଡ଼ି ନମ୍ବର ପ୍ଲେଟ୍ ଭାଙ୍ଗି ଯାଇଛି। ତ ମୁଁ ଏଇଟା ଚେଞ୍ଜ କରିଦେଇଥାନ୍ତି, ନମ୍ବର ମିଶୁଥିଲା ତ ଆପଣଙ୍କର ମାମୁଙ୍କ ଗାଡ଼ି ସହିତ। ଏଇଟା ନୁହଁ, ଏଇଟା ଲଗେଇ ଦେଇଥାନ୍ତି, ସେ ନମ୍ବର ପ୍ଲେଟ୍ ନେଇକି ପଳେଇଥାନ୍ତି।
କି କେୟାରଲେସ୍ ମଣିଷ କିଓ।
ଆପଣ ତ କହିଲେ, ଆପଣ ତ କହିଲେ ଖୋଲିବା।
ଖୋଲିବା ପାଇଁ କହିଲି, ମୁଁ ଖୋଲିବା ପାଇଁ କହିଲି।
ଆପଣ ତ କହିଲେ।
ଆରେ କି ଅଦ୍ଭୁତ କଥା, ମୁଁ କୋଉଠି କହିଲି ନମ୍ବର ପ୍ଲେଟ୍ ଖୋଲିବା ପାଇଁ?
ତମର
ଆଉ କଣ କରୁଥିଲୁ? ଆଉ କଣ ଲାଗିବ ଏମିତି? କଣ ଛାଡ଼ିବି?
ମୁଁ ମୋ ମାମୁଁର ଗାଡ଼ିଟା ଭାଙ୍ଗି ଦେଇଛି।
ମୁଁ ଆସି କଣ ନମ୍ବର ଖୋଲିବୁ ପାରବେ?
ଭୁଲ ହେଲା।
ପୋଲିସକୁ ଦେବି ଦେଖିଲୁ।
ଏଇ ନମ୍ବର ପ୍ଲେଟଟା ନେବି। ଅଦ୍ଭୁତ ଲୋକ ନା, ଏଇ ନମ୍ବର ପ୍ଲେଟଟା ଦରକାର। ଏଇଟା ଏଇ ନମ୍ବର ପ୍ଲେଟରେ ମର୍ଡର କରିଦେଇଛି, ମୁଁ ଗାଡ଼ି ଚଢ଼େଇ ଦେଇଛି।
ମର୍ଡର କରିଦେଲେ ଗାଡ଼ି ଫିଙ୍ଗି ଦିଅ।
ଫିଙ୍ଗି ଦେଲେ ଅସୁବିଧା ବା। ତମେ ଏଇ ଗାଡ଼ି ନମ୍ବର ନମ୍ବର ଦେଇବନି, ମୁଁ ଲଗେଇଦେବି ପଳେଇବି।
କଣ ଦେଖିବା ନମ୍ବରଟା ଦେଲ?
ଜଣେ ମାରିଦେଇ ଚଢ଼େଇ ଦେଇଛି ଗାଡ଼ି। ଭଲଛି, ମୋ ସାଙ୍ଗେ ଲାଗିବ ଯଦି ଭଲଛି। ଖାଲି ନେଇଯିବି, ଲଗେଇଦେବି ଟିକେ। ମୋର ସେଇ ନମ୍ବର ପ୍ଲେଟଟା ଦରକାର।
ତୋର କାହିଁ ସେ ନମ୍ବରଟା ଦରକାର?
ମୋର ସେ ନମ୍ବର ପ୍ଲେଟ୍ ଦରକାର।
ଆପଣ ଭାବିଲେ କ'ଣ? ସିଏ ଯେତେବେଳେ ଆମର ଇଏ ବି ଆମର ଆର୍ଟିଷ୍ଟ, ଇଏ ବି ଜଣେ ଆମର ଆର୍ଟିଷ୍ଟ।
ଇଚ୍ଛା ହେଉଛି ବେଳେବେଳେ ଗୋଟେ ପଥରଟେ ଧରି ମାରିଦେବାକୁ। ବେଳେବେଳେ ଭାବୁଛି ଭାଇଙ୍କର ୟାଙ୍କୁ ଦେଖିଦେଲେ ଲାଗୁଛି ଇଏ ନୁହେଁ ପାଗଳ। ମୁଁ ମଝିରେ ଆସିଲେ ୟାଙ୍କୁ ଧରିଲି, ମୁଁ କହିଲି ଆକ୍ଚୁଆଲି ନିଶା ଫିସା ଖାଇଥାନ୍ତେ ଏ ବାଡ଼େଇ ଦିଅନ୍ତେ ମୋତେ। ତେଣୁ ଯେହେତୁ ବାଡ଼େଇ ପିଟି କଲେନି, ମୁଁ କହିଲି ଇଏ ମୋତେ ସାଙ୍ଗେ ଖେଳୁଛନ୍ତି ମୋ ସାଙ୍ଗରେ।
ଆଜ୍ଞା ମାଇଣ୍ଡ ଗଲା କି?
ମୋର ଗୋଟେ ଧାରଣା ହେଲା ଯେ ମୋ ଗାଡ଼ିର ନମ୍ବର ପ୍ଲେଟ୍ ଆଉ କାହିଁକି ସେ ହାତ ମାରୁଛି।
ଆମେ ବି ଗୋଟେ କ'ଣ କ୍ରାଇମ୍ ଫ୍ରାଇମ୍ କରିକି ଆସିଛି,
ଗୋଟେ କ'ଣ କରିଛି ଯୋଉଟା କି ସେ ଚାହୁଁଛି ଯେ ମୋର ବୋଧେ ନମ୍ବର ପ୍ଲେଟ୍ ଖୋଲିକି ଆଉ ଗୋଟେ କୋଉଥିରେ ଲଗେଇଦେବା। ସେଇଟା ହେଉଛି ଜିନିଷ ଯେହେତୁ ଆସିକି ପୋଲିସ ଚେକିଂ ହେଉଛି।
ଆଜ୍ଞା ମାଇଣ୍ଡ ଗଲା କି?
ମୋ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ନେଇକି ଆପଣ କରିବେ କ'ଣ?
ଆଜ୍ଞା ମାଇଣ୍ଡ ଗଲା କି?
ତ ଭାଇ ଆଉ ଆଜ୍ଞା ମାଇଣ୍ଡ କରି ସୁଟିଂ ଚାଲିଛି, ଆପଣଙ୍କ ଗାଡ଼ିରେ କିଛି ଖରାପ ହେଇନାହିଁ।
ନା, ନା,
ଗାଡ଼ି ବି ଆମର ଗୋଟେ ଅଲଗା ନମ୍ବର ପ୍ଲେଟ୍।
ଆଜ୍ଞା ମାଇଣ୍ଡ ଗଲା କି?
ଏ ନମ୍ବର ପ୍ଲେଟ୍ଟିକୁ ନେଇ ଲୋକଙ୍କୁ କିଛି ସତର୍କ କରିବା ପାଇଁ।
ଆଜ୍ଞା ମାଇଣ୍ଡ ଗଲା କି?
କ'ଣ ବନ୍ଧୁ, କିଛି ସମୟ ପାଇଁ ଆପଣଙ୍କ ହୋସ୍ ଉଡ଼ିଗଲା ତ? ତାପରେ ଆମ ସାମ୍ନାରେ ଆମ ନମ୍ବର ପ୍ଲେଟ୍ କିଏ ଚୋରି କରି ନେଇଯିବ, ଆମେ କେମିତି ବା ସମ୍ଭାଳି ହେଇ ବସିବା? ଆଜ୍ଞା ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି, କାହିଁକିନା ସେ ନମ୍ବର ପ୍ଲେଟ୍ ଗୁଡ଼ିକ ଆମର ହିଁ ଥିଲା। ଆମେ ଜଷ୍ଟ ଆପଣଙ୍କୁ ଖାଲି ଝଟକା ଟିକେ ଦେଉଥିଲୁ। କ'ଣ ଆପଣମାନେ ଖୁସି ତ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲା କି?
ବନ୍ଧୁ, ଆଜିକାଲି ଫଟୋ ଉଠାଇବା ବହୁତ ସହଜ ହେଇଗଲାଣି, କାହିଁକିନା ଅଧିକାଂଶ ଲୋକଙ୍କ ପାଖରେ ଆଜିକାଲି କ୍ୟାମେରା, ମୋବାଇଲ ଫୋନ୍ ମହଜୁଦ। ଯେତେବେଳେ ଚାହଁ ଫଟୋ ନେଇ ଚାଲ, କାହିଁକିନା ଆଜ୍ଞା ଏହା ହେଉଛି ସେଲ୍ଫିର ଜମାନା। କିନ୍ତୁ ବନ୍ଧୁ, ସେଲ୍ଫିରେ ବହୁତ ଲିମିଟେସନ୍ସ ଥାଏ, ଯେମିତିକି ଆପଣଙ୍କର ସମ୍ପୂର୍ଣ୍ଣ ବଡ଼ିର ଫଟୋ ଏଥିରେ ଆସିପାରିନଥାଏ। ସେଥିପାଇଁ ଆମେ କହୁଛୁ, ଆପଣ ଯଦି ଆଉ କାହା ଦ୍ୱାରା ଫଟୋଟି ଉଠାଇ ନିଅନ୍ତି ତାହେଲେ କେମିତି ହୁଅନ୍ତା?
ଏ ଫଟୋ ଉଠେଇ ଜାଣିଛ? ହୁଁ, ନା ଉଠେଇ ଦେଇଥାନ୍ତ ଫଟୋ ଏଇଠି।
ଭାଇ ସେ ଶୁଣୁନାହାନ୍ତି, ଗୋଟେ ଖାଲି ଫଟୋ ମୋର ଗୋଟେ ଉଠେଇଦେବ ଗୋଟେ।
କାର କେତେ?
ହଁ, ମୁଁ ଗୋଟେ ଠିଆ ହେଉଛି, ମୋ ଗୋଟେ ଫଟୋଟା ଭଲସେ ଉଠେଇଦେବ ହେଲା।
ହଁ, ବଳେ ଫଟୋ ଉଠେଇଲେ ମୁଁ ଛାଡ଼ି ଫେସବୁକ୍ରେ। ମୁଁ କହିଲି ଉଠେଇ ଟିକେ ରୁହନ୍ତୁ।
ଫଟୋ ଉଠେଇଦେବ ଖାଲି ମୋର।
ଇଏ କାଳିଆ ଷଣ୍ଢ ହିରୋ ହବ ନା କ'ଣ?
ଆଉ ଗୋଟେ ଡେଉଁଥିବି ହେଲା। ରେଡ଼ି ତ? 1 2 3।
ଉଠଉନାହାନ୍ତି ଗୋଟେ ଫଟୋ ଗୋଟେ।
ଆଉ ଯୋଉ ଉଠା ଉଠା।
ତମ ରୁହ, ମୁଁ ଗୋଟେ ଉଠେଇବି, ତମ ଛାଡ଼ିଦେବି।
ଆଉ ଉଠ ନା, ଏବେ ଉଠ ନା, ମୋବାଇଲ ଉଠା। ମୁଁ କହିଲି ଉଠା ନା ଭାଇ, ତମେ ଭଲ ଉଠେଇ।
ଇଏ କ'ଣ ଯେ ଫଟୋ ଏଗୁଡ଼ା?
କେ ଫଟୋ ଉଠେଇଛନ୍ତି ଆପଣ? ଘରେ କି ଫଟୋ ଉଠେଇଥିଲା? ବେକାରିଆ ଫଟୋ ଉଠଉଛନ୍ତି ଆପଣ।
କାଇଁ ମୁଣ୍ଡ କାଇଁ ଖରାପ?
ମୁଁ ମୁଣ୍ଡ ଖରାପ କରିବା, କେମିତି କାଇଁ ଫଟୋ ଉଠେଇଲେ ଆପଣ? ବେକାରିଆ ଫଟୋ କାଇଁ ଉଠେଇଲେ ମୋର? ଏ କ'ଣ ଭାଇ, ଦେଖୁନ ଫଟୋ କିଛି ମୁଁ ନିଜକୁ ଚିହ୍ନି ପାରୁନି ଫଟୋରେ। ଫଟୋ ତ ଆଖି ଆସୁନି। ତାଙ୍କ ଚାରି ଆଖି ଭାଇ ଭାଇ, ଏ ଚାରି ଆଖି ଏଇଟା ଦେଖା ଯାଉନା କି ଲାଗୁଛି? ଚାରି ଆଖିଟା ଆଉ ମୁଣ୍ଡରେ ଚୁଟି ପୁଡ଼ି ହେଲାଣି ଆଉ ଦାନ୍ତ ପୁରା ମେଲା ହେଲାଣି ଆଉ ଫଟୋ ଉଠେଇବ ତମେ।
ଫଟୋଟା ଉଠେଇଛନ୍ତି, ଏ ଫଟୋରେ ମୁଁ ଦେଖା ହଉଛି ଦେଖୁନ। ସେଇ ଲାଗି ତ ୟାଙ୍କୁ ଛାଡା ହେଇଛି, ଷ୍ଟୁଡିଓରୁ କାଢି ଦେଇଛନ୍ତି ୟାଙ୍କୁ। ସେଇ ଲାଗି ତ ଷ୍ଟୁଡିଓରୁ କାଢି ଦେଇଛନ୍ତି ୟାଙ୍କୁ, ଆଉ କଣ ପାଇଁ କି? ଫଟୋ ଏଇଟା ମୁଁ ଦେଖା ହଉଛି, ଏ ବାଉଁଶ, ଏଇ ଯୋଉ ଘର, ଏ ଦେଖେଇବା କଥା, ଗଛ। ଆପଣ ତ ମୁଁ ଫଟୋଟା ଉଠେଇଦେ କହିଲି।
ଏ ଜଶୀ ପୋକ ବୋଧେ ଉପର ମୁହାଁ ହେଲା ଆଉ।
ଫଟୋଟା
ତୋ ଘର କୋଉଠି? ଆଇଲୁ।
ସୁଟିଂ ଚାଲିଛି, ସୁଟିଂ ଚାଲିଛି ଭାଇ, ଭାଇ ସୁଟିଂ।
ଫଟୋ ଉଠିବ ଆସ। ଦେଖୁନ, ଏଠି ପୋଷ୍ଟର ଦେଖାଇଛି। ମୁଁ କ'ଣ ଏଠି ପୋଷ୍ଟର, ଏଠି ଗୋଟେ ବେଷ୍ଟ ବଜାର, ବେଷ୍ଟ ବଜାର ପୋଷ୍ଟର ଆସିଛି। ମୁଁ ଏଟାର ମାନେ ଇଏ କରିବି ନା କ'ଣ? ତମେ ଆସ, ଆସ, ଆସ। ଆଉ କିଏ ଫଟୋ ଉଠେଇବ କିଏ ତାହେଲେ? ଆଉ କିଏ ଉଠେଇବ ଜାଣିଛ ମାନେ? ଫୋନଟା କାହିଁ କନ କନ ହେଇକି ଧରି ପକେଇଲେ ଅଛି ନା? ଇଏ କାମ ନୁହଁ, ଭଲସେ ଉଠେଇବ ନା ନାଇଁ ଖାଲି?
ଆରେ ଭାଇ, ମତେ ଆସେନି।
ଏଟା ଗୋଟେ ମାନେ ମୂର୍ଖ ଭଳିଆ କହୁଛ ଯେ।
ମୂର୍ଖ ଲୋକ ବା ଆମେ।
ହଉ ଛାଡ଼, 50 ଟଙ୍କା ଦିଅ ତାହେଲେ। ହଉ, ଫଟୋ ଉଠେଇ ଜାଣିନ, 50 ଟଙ୍କା ଦେବାକୁ ପଡ଼ିବ। କ'ଣ ଜାଣିପାରୁନ କ'ଣ ଯେ? ମୋ ଫୋନରେ ହାତ କାଇଁ ମାରିଲ ତାହେଲେ? ଫଟୋ ଉଠେଇଲ ବା। ହଁ।
ଉଠାନ୍ତୁ। ଆପଣ ସମସ୍ୟା କଥା ହଉନି, ଫଟୋ କାଇଁ ଏମିତି ଖରାପ ଉଠେଇଲେ? ଫଟୋ କାଇଁ ଉଠେଇଲେ? ମୁଁ ଫଟୋ ବାଡ଼େଇବାକୁ କହିଲି। ମୁଁ ଫଟୋ କାଇଁ ଖରାପ ଉଠେଇ ମୁଁ କହିଲି।
ଖରାପ ମାନେ?
ଫଟୋ ଉଠା କହିଲି।
ଫଟୋ ଉଠେଇବା ପାଇଁ ଦିଅ, ଆସ, ମୁଁ ଆସ ଭାଇ, କୋଉଠି ଉଠିବ ଆସ, ମୁଁ ଉଠେଇବି।
ଚାଲ ଚାଲ। ଆପଣ ମତେ ଗୋଡ଼େଇଲେ କାହିଁକି?
ଗୋଡ଼େଇଲି, ମୁଁ କହିଲି କାଳେ ଅସୁବିଧା ହେଲା, ସେଇଥିପାଇଁ ମୁଁ କହିଲି ସେ ଦୌଡ଼ିଲେ ନା ହଠାତ୍, ସେଇଥିପାଇଁ ମୁଁ ଜାଣିପାରିଲି।
ଆଜ୍ଞା, ମାଇଣ୍ଡ ଗଲା କି?
ଆଜ୍ଞା, ଫଟୋ ଉଠି ଛାଡୁଛନ୍ତି। ତେଣୁ ଇଏ ଆଜ୍ଞା ସିଙ୍ଗିଲ ଅଛି, ଯୋଉଟା କି ଗୋଟେ ଫଟୋ ଉଠେଇ ପାରୁନି, ସେ ଜଣଙ୍କର ସାହାଯ୍ୟ ମାଗୁଛି।
ସେ ଯୋଉ ଟାଇପର କହିଲେ ଲୋକ ନ ରାଗିବା ଲୋକ ଆଜ୍ଞା ରାଗିବେ।
ଆଜ୍ଞା, ରାଗିବେ।
ଆଜ୍ଞା, ମାଇଣ୍ଡ ଗଲା କି?
ଆକ୍ଚୁଆଲି ଘଟଣାଟି ସେ ଜାଣି ଶୁଣିକି ଦୂରକୁ ଗଲା, ଜାଣି ଶୁଣି ଯେମିତି ସେ ଫଟୋ ଫ୍ରେମ୍ରେ ଛୋଟ ଦିଶିବ ଆପଣ। ତାପରେ ଆସି ଲୋକଙ୍କୁ ପଚାରିଲା ଯେ ତମର ଫଟୋ ଉଠେଇବାର କ୍ଷମତା ନାହିଁ, ତମକୁ ସ୍କିଲ୍ ଜଣା ନାହିଁ। ଲୋକମାନେ କହିଲେ ଆମେ ତ ଠିକ୍ ଠାକ୍ ଉଠେଇଲୁ, ତାହେଲେ ମଣିଷଟା ଛୋଟ ଦିଶୁଛି କାହିଁକି? ଏଇ କଥା ଶୁଣି ଲୋକମାନଙ୍କ ଦିମାଗ ଗରମ ହେଇଗଲା। ଏଇଟା ଗୋଟେ ଉପାୟ। ତେଣୁ ଯେତେବେଳେ ଫଟୋଗ୍ରାଫର ଆପଣ ସାଜିବେ ଟେମ୍ପୋରାରୀ ନନ୍ ପ୍ରଫେସନାଲ, ସେତେବେଳେ ଫ୍ରେମିଂ ସେନ୍ସ ଥିବା ନିହାତି ଜରୁରୀ।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲା କି?
ଆରେ ଫୋନ ଯେତିକି ଦରକାର ସେତିକି ଭିତରେ ଲିମିଟ୍ ଆଣିବ ନା, ଏତେ ଦୂର ଇଏ କେମିତି ଆଣିବ?
ଆଜ୍ଞା, ମାଇଣ୍ଡ ଗଲା କି?
ତେବେ ବନ୍ଧୁ, ଏବେ ତ ଆଉ ଷ୍ଟାଇଲ୍ ମାରିବାର ସମୟ ନାହିଁ, ଏବେ ସ୍ମାଇଲ୍ କରିବାର ସମୟ। ଆଉ ସେଇ ସ୍ମାଇଲ୍ କରି ମୋତେ ଦିଅନ୍ତୁ ବିଦାୟ।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲା କି?